ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଛୋଟ ବଡ଼ ସମସ୍ତଙ୍କର ଫେଭରାଇଟ୍ ଟିଫିନ୍ ପୁରୀ। ଦେଖନ୍ତୁ କେତେ ଫୁଲା ଫୁଲା ଓ ପୁରା ସଫ୍ଟ, ବହୁତ ସମୟ ଧରି ସଫ୍ଟ ରହିବ ଏଇ ପୁରୀର ରେସିପିଟି। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି କ୍ରିସ୍ପି ପୁରୀ ପସନ୍ଦ, ତାର ରେସିପି ମଧ୍ୟ ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି। ଏଇଟା କିନ୍ତୁ ସୁପର ସଫ୍ଟ ପୁରୀ। ଏଥିପାଇଁ ମୁଁ ନେଇଯାଇଛି ଏଠାରେ ହାଫ୍ କେଜି ଅଟା। ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯଦି ରୁଟି ବା ପୁରୀରେ ଲୁଣ ଖାଇବାକୁ ପସନ୍ଦ ନ କରନ୍ତି, ତାହେଲେ ମଧ୍ୟ ଏହାକୁ ସ୍କିପ୍ କରିବେ, କିନ୍ତୁ ଲୁଣ ଅଳ୍ପ ଦେଲେ ପୁରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏଥିରେ ଆମେ ଦେବା 2 ଚାମଚ ତେଲ। ଏହା ଥଣ୍ଡା ତେଲ, ଏହାକୁ ଗରମ କରିବା ଆବଶ୍ୟକ ନାହିଁ। ଓ ତେଲ ସବୁକୁ ଭଲ ଭାବରେ ଅଟା ସହ ମିଶାଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମକଚି ମକଚି ଅଟା ସହ ତେଲକୁ ମିଶାଇ ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ପୁରୀର do ପ୍ରସ୍ତୁତ କରିବି। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଟିକେ ଟାଇଟ୍ do ପ୍ରସ୍ତୁତ କରାଯିବ। ରୁଟି ଓ ପରଟାର ଡୋ ଠାରୁ ପୁରୀର ଡୋ ଟିକେ ଟାଣ ରହିଥାଏ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବେ, ଭଲ ଭାବରେ ଚକଟିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଡୋଟି ପୁରା ଟାଣ ଥିବ, ଯେଉଁଥିରେ ପୁରୀ ବନାଇଲେ ବେଶୀ ତେଲ ଶୋ କରିବ ନାହିଁ ଓ ପୁରୀଟି ଆମର ବହୁତ ବଢ଼ିଆ ସେ ଫୁଲା ଫୁଲା ବନିବ। ଏହିପରି ଭାବରେ ପୁରୀର ଅଟାକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଟିକେ ଟାଣ, ବେଶୀ ଟାଇଟ୍ ନୁହଁ, କିନ୍ତୁ ରୁଟି ପରଟା ଠାରୁ ଟିକେ ଟାଣ ଚକଟି ନେବା। ତାପରେ ଆମେ ଏହାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିନେବା। ଏଠି ରେଷ୍ଟ ହୋଇଗଲା। ଆମେ ଏବେ ଏହାକୁ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଚକଟିବା। ଅଧଘଣ୍ଟା ରେଷ୍ଟ ଦେବା ଦ୍ୱାରା ଅଟାଟି ଆମର ଭଲ ଭାବରେ ସେଟ୍ ହୋଇଯାଇଥାଏ। 1 ମିନିଟ୍ ଏହିପରି ଭାବରେ ଚକଟି ନେବା। ତାପରେ ଆମେ ସେଥିରୁ ପ୍ରସ୍ତୁତ କରିବା ଛୋଟ ଛୋଟ ଗୋଳା, ଯେଉଁଥିରେ ଆମେ ପ୍ରିପେୟାର କରିବା ପୁରୀ। ଏଇ ପ୍ରୋସେସଟିକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଏହିପରି ଆଉ ଥରେ ଚକଟି ନେଲେ ଆମର ଅଟାଟି ଭଲ ଭାବରେ ସଫ୍ଟ ହୋଇଯିବ ଓ ପୁରୀ ମଧ୍ୟ ପୁରା ସଫ୍ଟ ବନିବ। ଆପଣମାନେ ଆପଣଙ୍କ ହିସାବରେ ଗୁଳାର ପରିମାଣକୁ ଛୋଟ ବଡ଼ କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପୁରୀ ବନେଇ ନେଉଛି। ଗୁଳା ସବୁକୁ ପ୍ରିପେୟାର କରିନେବା ଓ ତାପରେ ଆମେ ଛାଣିବାକୁ ଯିବା। ପୁରୀ ତ ବନିଲେ ପିଲାମାନଙ୍କର ଖୁସି କହିଲେ ନ ସରେ। ମୋ ପିଲାମାନେ ତ ପୁରୀ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆପଣଙ୍କ ପିଲାମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଠି ମୁଁ ବେଲିବା ପାଇଁ ନେଇଛି ମଇଦା। ପୁରୀ ବେଲିଲା ବେଳେ ତେଲ କିମ୍ବା ଅଟାର ବ୍ୟବହାର କରନ୍ତୁ ନାହିଁ। ଅଳ୍ପ ଅଳ୍ପ ମଇଦା ଲଗାଇ ବେଲି ନିଅନ୍ତୁ, ବହୁତ ବଢ଼ିଆ ସେ ପୁରୀଟି ଖସିବ ଓ ତେଲ ଆମର ବିଲକୁଲ ବି ଖରାପ ହେବ ନାହିଁ। ବହୁତ ବଢ଼ିଆ ସେ ମଧ୍ୟ ତେଲ ଠିକ୍ ରହିବ ଓ ପୁରୀଟି ମଧ୍ୟ ଭଲ ବେଲି ହୋଇଯିବ। ତେଲ ଲଗାଇବା ଆଉ ତେଲ ଛାଣିବା ବହୁତ ତେଲର ଖର୍ଚ୍ଚ ହୋଇଥାଏ। ଏହିପରି ଭାବରେ ଅଳ୍ପ ଟିକେ ମଇଦା ଦେଇ ବେଲି ନେବା, ବେଶୀ ମଇଦା ବିଲକୁଲ ବି ଦେବା ନାହିଁ। ଆଉ ପୁରୀକୁ ଭଲ ଭାବରେ ବେଲିବେ, ତା'ର ସାଇଡ଼୍ ମୋଟା ମଝି ପତଳା ଏହିପରି ଭାବରେ ବେଲିବେ ନାହିଁ। ଯଦି ସେମିତି କରିବେ ତାହେଲେ ପୁରୀ ଆମର ଭଲସେ ଫୁଲିବ ନାହିଁ। ଯେଉଁପଟେ ମୋଟା ଥିବ ସେପଟେ ଫୁଲିଯିବ, ପତଳା ଥିଲା ପଟେ କ୍ରିସ୍ପି ହେଇଯିବ। ଏହିପରି ଭାବରେ ପୁରୀର ସେପ୍ ଖରାପ ହେଇଯିବ। ସେଥିଲାଗି ବୁଲିଲା ବେଳେ ସବୁଆଡ଼େ ପ୍ରେସରକୁ ଠିକ୍ ରଖି ଭଲ ଭାବରେ ପୁରୀକୁ ବେଲି ନେବେ। ସେମ୍ ପ୍ରୋସେସ୍ରେ ମୁଁ କେତେ ଗୁଡ଼ିଏ ପୁରୀ ବେଲି ନେଲି। ଏବେ ଆମେ କିଛି ତେଲ ପୁରୀ ଛାଣିବା ପାଇଁ ଗରମ କରିନେବା। ଏଠି ଗୋଟିଏ କଥା ମନେ ରଖିବେ, ପୁରୀ ତେଲ ସବୁବେଳେ ପୁରା ହିଟ୍ ରହିବା ଦରକାର। ହାଇ ଫ୍ଲେମ୍ରେ ଏହାକୁ ପୁରା ଗରମ କରିନେବେ, ତାପରେ ତେଲକୁ ପକାଇବେ, ତାପରେ ପୁରୀ ପକାଇବା। ଦେଖନ୍ତୁ, ତେଲ ପୁରା ଗରମ ଅଛି, ସାଙ୍ଗେ ସାଙ୍ଗେ ପୁରୀ ଆମର ଫୁଲିଯିବ। ଏଇ ପ୍ରୋସେସ୍ରେ କଲେ ଗୋଟିଏ ବି ପୁରୀ ଆପଣମାନଙ୍କର ଖରାପ ହେବ ନାହିଁ, ସବୁ ପୁରୀ ପୁରା ଫୁଲା ଫୁଲା ବନିବ।
ପୁରା ଗରମ ତେଲରେ ପକାଇଲେ ବହୁତ ବଢ଼ିଆ ସେ ଦେଖନ୍ତୁ, ହାଫ୍ ମିନିଟ୍ରେ ହିଁ ପ୍ରସ୍ତୁତ ହୋଇଯିବ ଆମର ପୁରୀ। ସୁପର ସଫ୍ଟ ଫୁଲା ଫୁଲା ପୁରୀ, ଛୋଟରୁ ବଡ଼ ସମସ୍ତେ ମାନେ ଏହାକୁ ଆରାମସେ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟିଏ ଛାଣି ଦେଖେଇଦେଲି। ତେଲର ହିଟ୍ ଯେମିତି ନ କମେ, ସେଇ କଥା ଉପରେ ଧ୍ୟାନ ଦେବେ। ଫୁଲ୍ ଫ୍ଲେମ୍ରେ ରଖି ହିଁ ଆପଣମାନେ ପୁରୀକୁ ଛାଣିବେ। ସେମ୍ ପ୍ରୋସେସ୍ରେ ମୁଁ ସବୁ ପୁରୀକି ଏଠି ଛାଣି ନେଉଛି। ଏହାକୁ ଆଳୁ ତରକାରୀ ହେଉ, ଯେକୌଣସି ବି ଘାଣ୍ଟ ତରକାରୀ, ଖଟା ସହ ଆପଣମାନେ ସର୍ଭ କରନ୍ତୁ। ଦେଖନ୍ତୁ, ସବୁ ପୁରୀ ଛାଣିଲିଣି ଆଉ କେତେ ସମୟ ମଧ୍ୟ ଲାଗିଲାଣି, କିନ୍ତୁ ଗୋଟେ ବି ପୁରୀ ଚେପା ଲେପା ହେବାର ନାହିଁ କି ତା'ର ଫୁଲା କମିବାର ନାହିଁ। ପୁରା ରୁଟିଟି ଫୁଲା ଫୁଲା ହୋଇ ରହିଥାଏ ବହୁତ ସମୟ ପର୍ଯ୍ୟନ୍ତ। କେତେ ସଫ୍ଟ ବନିଛି ପୁରୀ। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.